ବାହୁଡ଼ିଲେ କଳା ସାଆନ୍ତ। ଝିପିଝିପି ବର୍ଷା ସତ୍ତ୍ୱେ ବେଲଗୁଣ୍ଠାରେ ପ୍ରବଳ ଜନସମାଗମ। ମାଉସୀ ମା ଘରେ ନବଦିନାତ୍ମକ ଯାତ୍ରା ସାରି ନିଜ ମନ୍ଦିର ଅଭିମୁଖେ ଫେରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏହି ଅବସରରେ ବେଲଗୁଣ୍ଠା ପେଣ୍ଠ ସାହି ଏବଂ ବାଲିଡ଼ି ସାହି ସମେତ ବ୍ଲକର ଗୋବରା, ଜୟନ୍ତୀଗଡ଼ ଏବଂ ପାଇଲିପଡ଼ାରେ ଉତ୍ସାହର ସହିତ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନ 5 ଘଣ୍ଟା 15 ମିନିଟ୍ ସମୟରେ ବେଲଗୁଣ୍ଠା ପେଣ୍ଠ ସାହିରେ ଜଗନ୍ନାଥଙ୍କୁ ଟାହିଆ ଲାଗି କରାଯାଇଥିବା ବେଳେ ସନ୍ଧ୍ୟା 6:30ରେ ଠାକୁରଙ୍କର ପହଣ୍ଡି ହୋଇଥିଲା। ପହଣ୍ଡି ସମୟରେ ପଦ୍ମଫୁଲଯୁକ୍ତ ଟାହିଆ ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମା ଅତ୍ୟନ୍ତ ରମଣୀୟ ଦେଖାଯାଉଥିଲା। ସେହିପରି ବେଲଗୁଣ୍ଠା ବାଲିଡ଼ି ସାହିରେ ସନ୍ଧ୍ୟା ପ୍ରାୟ 7ଟାରେ ମହାପ୍ରଭୁଙ୍କୁ ଟାହିଆ ଲାଗି କରାଯାଇ ରୀତିନୀତି ମୁତାବକ ରଥ ଟଣାଯାଇଥିଲା। ବେଲଗୁଣ୍ଠାରେ ଝିପିଝିପି ବର୍ଷା ସତ୍ତ୍ୱେ ମହାପ୍ରଭୁଙ୍କ ରଥ ଟାଣିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସେହିପରି ବ୍ଲକର ଗୋବରା, ପାଇଲିପଡ଼ା, ଜୟନ୍ତୀଗଡ଼ ଗ୍ରାମରେ ଆନନ୍ଦ ଉଲ୍ଲାସର ସହିତ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଗ୍ରାମରେ ଆଜି ନୀତି ନିର୍ଘଣ୍ଟ ଅନୁଯାୟୀ ପୂଜାବିଧି ସମାପନ ହେବା ସହିତ ଅପରାହ୍ନରେ ଜଗନ୍ନାଥ ମନ୍ଦିର ଅଭିମୁଖେ ରଥ ଟଣାଯାଇଥିଲା। ହଜାର ହଜାର ଭକ୍ତ ରଥ ଟଣାରେ ଅଂଶଗ୍ରହଣ କରିଥିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ଦାଣ୍ଡ ଉଛୁଳି ପଡ଼ିଥିଲା। ଏହା ସହିତ ଗ୍ରାମଗୁଡ଼ିକରେ ପିଲାମାନଙ୍କ ଦ୍ୱାରା ନିର୍ମିତ କୁନି ରଥଗୁଡ଼ିକ ମଧ୍ୟ ବେଶ ଆକର୍ଷଣୀୟ ହୋଇଥିଲା। ବେଲଗୁଣ୍ଠାରେ ତହସିଲଦାର କଳାକୃଷ୍ଣ ପ୍ରଧାନ ଉପସ୍ଥିତ ରହିଥିବା ବେଳେ ବେଲଗୁଣ୍ଠା ଥାନା ଅଧିକାରୀ ବନବିହାରୀ ପ୍ରଧାନ ଏବଂ ଜୟନ୍ତୀଗଡ଼, ଗୋବରା, ପାହିଲିପଡ଼ାରେ ଗାଙ୍ଗପୁର ଥାନା ପୋଲିସ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।